ଦର୍ଶକ ବନ୍ଧୁ, ନିଜ ବନ୍ଧୁତ୍ୱକୁ ମଜବୁତ ରଖିବା ପାଇଁ ଏବଂ ଏହାକୁ ବଜାୟ ରଖିବା ପାଇଁ ଅନେକ ଲୋକେ ବିଭିନ୍ନ ପ୍ରକାର ପ୍ରୟାସ କରିଥାନ୍ତି, ଯାହାଦ୍ୱାରା ତାଙ୍କ ବନ୍ଧୁତ୍ୱ ସବୁଠୁ ନିଆରା ଏବଂ ନିବିଡ଼ ରହିବ। ତେବେ ଏହି ବନ୍ଧୁତ୍ୱକୁ ଚିରଦିନ ପାଇଁ ନିଜ ସହିତ ରଖିବା ପାଇଁ ଦୁଇ ଜଣ ଝିଅ ଏକ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ସେମାନେ ନିଜ ବନ୍ଧୁତ୍ୱକୁ ବଜାୟ ରଖିବା ପାଇଁ ଏବଂ ସବୁଦିନ ଏକାଠି ରହିବା ପାଇଁ ଗୋଟିଏ ପୁଅକୁ ବିବାହ କରିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଘଟଣାଟି ପାକିସ୍ତାନର ହୋଇଥିବା ବେଳେ ଏ ଦୁଇ ବନ୍ଧୁଙ୍କ ନାମ ହୋଇଛି ଶାହନାଜ ଏବଂ ନୂର। ଏ ଦୁଇ ବନ୍ଧୁ ପରସ୍ପରଙ୍କ ସହମତିରେ ହିଁ ଗୋଟିଏ ପୁଅକୁ ବିବାହ କରିଥିଲେ। ବର୍ତ୍ତମାନ ସେମାନେ ତିନି ଜଣ ଗୋଟିଏ ଘରେ ହସ ଖୁସିରେ ରହୁଥିବା ଜଣାପଡ଼ିଛି। ତେବେ ସେଇ ଉଭୟ ବନ୍ଧୁଙ୍କୁ ବିବାହ କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ଏଜାଜ, ଯିଏକି ବୃତ୍ତିର ଜଣେ ଦରଜି ଅଟନ୍ତି। ତେବେ ପାକିସ୍ତାନର ଏକ ୟୁଟ୍ୟୁବ୍ ଚ୍ୟାନେଲରେ ହୋଇଥିବା ସାକ୍ଷାତକାରରେ ସେହନାଜ କହିଛନ୍ତି ଯେ ସେ ପୂର୍ବରୁ ଏଜାଜକୁ ବିବାହ କରିଥିଲେ ଏବଂ ବିବାହ ପରେ ସେ ତାଙ୍କ ବନ୍ଧୁ ନୂରଙ୍କ ଠାରୁ ଦୂରେଇ ଯାଇଥିଲେ। ଯଦିଓ ନୂର ପ୍ରାୟତଃ ସେହନାଜଙ୍କ ଘରକୁ ଆସୁଥିଲେ, କିନ୍ତୁ ପରସ୍ପର ଏକାଠି ରହିପାରୁନଥିଲେ, ଯାହାଫଳରେ ନୂର ସେହଜାନଙ୍କ ସ୍ୱାମୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ବିବାହ ପଛରେ ଏକମାତ୍ର କାରଣ ଥିଲା ଯେ ସେ ତାଙ୍କ ବନ୍ଧୁ ସେହନାଜଙ୍କ ସହ ଏକାଠି ଗୋଟିଏ ଘରେ ରହିପାରିବେ। ନୂରଙ୍କ ଏ ପ୍ରସ୍ତାବ ଶୁଣି ସେହନାଜ ଖୁସି ହେବା ସହ ତାଙ୍କ ପ୍ରସ୍ତାବକୁ ପସନ୍ଦ କରିଥିଲେ। ଏଥିସହିତ ଏହି ବିବାହ ବିଷୟରେ ସେହନାଜ ତାଙ୍କ ସ୍ୱାମୀ ଏଜାଜଙ୍କ ସହ କଥା ମଧ୍ୟ ହୋଇଥିଲେ, ଯେଉଁଥିରେ ତାଙ୍କ ସ୍ୱାମୀ ମଧ୍ୟ ରାଜି ହୋଇଥିଲେ। ବର୍ତ୍ତମାନ ସେହନାଜଙ୍କ ଦୁଇଟି ସନ୍ତାନ ଥିବାବେଳେ ନୂରଙ୍କ ଗୋଟିଏ ସନ୍ତାନ ଅଛି। ଏ ପୁରା ପରିବାର ଗୋଟିଏ ଘରେ ଏକାଠି ରହୁଥିବା ବେଳେ ସମସ୍ତଙ୍କ ମଧ୍ୟରେ ଭଲ ପାଇବା ଏବଂ ସଠିକ୍ ବୁଝାମଣା ରହିଛି। ଏତଦ୍ ବ୍ୟତୀତ ଶାହନାଜ ସାକ୍ଷାତକାରରେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ ଏଜାଜଙ୍କ ସହ ଝଗଡ଼ା କରିପାରିବେ ନାହିଁ, କିନ୍ତୁ ନୂର ସହିତ ନୁହଁ, କାରଣ ସେ ନିଜେ ନୂରଙ୍କୁ ତାଙ୍କ ଘରକୁ ଆଣିଛନ୍ତି। କିନ୍ତୁ ଏଥିସହିତ ନୂର ମଧ୍ୟ କହିଛନ୍ତି ଯେ ଶାହନାଜଙ୍କ ସହ ତାଙ୍କର କୌଣସି ଅଭିଯୋଗ ରହେ ନାହିଁ। ସେମାନେ ତିନି ଜଣ ନିଜ ନିଜ ଜୀବନରେ ବେଶ ଖୁସିରେ ଅଛନ୍ତି। ଏଥିସହିତ ସ୍ୱାମୀ ଏଜାଜ ମଧ୍ୟ ଉଭୟ ପତ୍ନୀଙ୍କ ସହ ସୁଖମୟ ଜୀବନ ବିତାଉଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।